ଯେତେବେଳେ ପଡ଼ିଆରେ ଖେଳାଳିମାନେ ଥାନ୍ତି, ଚୌକା କିମ୍ବା ଛକା ମାରିଛନ୍ତି କିମ୍ବା ଆଉଟ୍ ହେଇଗଲେ, ସେ ସମୟରେ ଆମେ ଦେଖିଛୁ ଯେଉଁମାନେ ସବୁ ଆସିଥାନ୍ତି ଦେଖିବା ପାଇଁ କ୍ରୀଡ଼ା ପ୍ରେମୀମାନେ, ଆପଣ ସେମାନଙ୍କ ଉପରେ ଫୋକସ୍ କରିଥାନ୍ତି, କିନ୍ତୁ ତା ଭିତରୁ ଯିଏ ସବୁଠୁ ଅଧିକ ସୁନ୍ଦରୀ ତା ଉପରେ ବେଶୀ କ୍ୟାମେରା ଫୋକସ୍ କରାଯାଏ। ଏହା ପଛରେ କାରଣ କ'ଣ?
ସେମିତି କିଛି ନାହିଁ, ମେ ବି ସବୁ ଅଡ଼ିଏନ୍ସଙ୍କ ମାଇଣ୍ଡରେ ସୁନ୍ଦର ଝିଅମାନଙ୍କର ଫେସ୍ଟା ପ୍ରିଣ୍ଟ ହେଇଯାଉଛି। ଅଦରୱାଇଜ ଆମେ ସମସ୍ତଙ୍କୁ ଦେଖାଉ ସେମିତି। ବାକି କ୍ରାଉଡ୍ ଦେଖିବାକୁ ବି ଚାହାନ୍ତି, ସେଇଟା ଗୋଟେ ଭଲ ଟିଭି ବ୍ରଡକାଷ୍ଟିଂ ପାଇଁ ବି ଭଲ।
ଲାଇଭ୍ ମ୍ୟାଚ୍ରେ ରିସ୍କ କେତେ ଥାଏ ବ୍ରଡକାଷ୍ଟର ପାଇଁ?
ବହୁତ ରିସ୍କ ଥାଏ। ଏରରଲେସ୍ ହେବା ଦରକାର ସବୁ କିଛି। ସେଠି ଆପଣଙ୍କର କନସେନ୍ଟ୍ରେସନ୍ ଲେଭେଲଟା ମୋର୍ ଦେନ୍ 100% ହେବା ଦରକାର। କିଛି ବି ଗୋଟେ ଛୋଟ ତ୍ରୁଟି ହେଇଗଲେ ସେଇଟା ଆପଣମାନେ ଟିଭିରେ ଏକ୍ସପୋଜ୍ ହେଇଯିବ। ତେଣୁ ଏରର କିଛି ରହିବା ଦରକାର ନାହିଁ ଆଉ ସବୁବେଳେ ମାଇଣ୍ଡଟାକୁ ପୁରା କନସେନ୍ଟ୍ରେଟ୍ କରି ସେଇଟା ଦେଖିବାକୁ ପଡ଼ିବ। ଆପଣଙ୍କ କାମରେ ପୁରା ଫୁଲ୍ ଫୋକସ୍ ରଖିବାକୁ ପଡ଼ିବ। ତ କାହିଁକି ନା ଗୋଟେ ଲାଇଭ୍ ବ୍ରଡକାଷ୍ଟିଂରେ ସେଇଟା କୋଟି କୋଟି ଲୋକ ଦେଖୁଛନ୍ତି। ଗୋଟେ ସ୍ପୋର୍ଟସରେ ଏତେ ଇନଷ୍ଟାଣ୍ଟଲି ସବୁ କିଛି ଚେଞ୍ଜ ହୁଏ, ଆପଣଙ୍କୁ ମାଇଣ୍ଡଟାକୁ ସେଇ ହିସାବରେ କ୍ୱିକ୍ କରିବାକୁ ପଡ଼ିବ। ତେଣୁ କୌଣସି ଏରର ସେଠିର ପ୍ରଶ୍ନ ହିଁ ନାହିଁ।
ଯେତେବେଳେ ପଡ଼ିଆରେ ଖେଳାଳିମାନେ ଥାନ୍ତି, ଚୌକା କିମ୍ବା ଛକା ମାରିଛନ୍ତି କିମ୍ବା ଆଉଟ୍ ହେଇଗଲେ, ସେ ସମୟରେ ଆମେ ଦେଖିଛୁ ଯେଉଁମାନେ ସବୁ ଆସିଥାନ୍ତି ଦେଖିବା ପାଇଁ କ୍ରୀଡ଼ା ପ୍ରେମୀମାନେ, ଆପଣ ସେମାନଙ୍କ ଉପରେ ଫୋକସ୍ କରିଥାନ୍ତି, କିନ୍ତୁ ତା ଭିତରୁ ଯିଏ ସବୁଠୁ ଅଧିକ ସୁନ୍ଦରୀ ତା ଉପରେ ବେଶୀ କ୍ୟାମେରା ଫୋକସ୍ କରାଯାଏ। ଏହା ପଛରେ କାରଣ କ'ଣ?
ସେମିତି କିଛି ନାହିଁ, ମେ ବି ସବୁ ଅଡ଼ିଏନ୍ସଙ୍କ ମାଇଣ୍ଡରେ ସୁନ୍ଦର ଝିଅମାନଙ୍କର ଫେସ୍ଟା ପ୍ରିଣ୍ଟ ହେଇଯାଉଛି। ଅଦରୱାଇଜ ଆମେ ସମସ୍ତଙ୍କୁ ଦେଖାଉ ସେମିତି। ବାକି କ୍ରାଉଡ୍ ଦେଖିବାକୁ ବି ଚାହାନ୍ତି, ସେଇଟା ଗୋଟେ ଭଲ ଟିଭି ବ୍ରଡକାଷ୍ଟିଂ ପାଇଁ ବି ଭଲ। ସେମିତି କିଛି ଇଣ୍ଟେନ୍ସନାଲି ହୁଏନି।
ଯେତେବେଳେ ଆମେ ଦେଖିଛୁ ବିରାଟ କୋହଲି ଛକା ମାରିଥାନ୍ତି କିମ୍ବା ସେଞ୍ଚୁରୀ କରିଥାନ୍ତି, ସେ ସମୟରେ ସାଙ୍ଗେ ସାଙ୍ଗେ କ୍ୟାମେରା ଯାଏ ଅନୁଷ୍କାଙ୍କ ଉପରେ ପଡ଼ିଥାଏ। ମାନେ ଆପଣଙ୍କୁ କୁହାଯାଇଥାଏ, ଇନଷ୍ଟ୍ରକ୍ସନ ଦିଆଯାଇଥାଏ ଏମିତି କରିବା ପାଇଁ, ନା ଏଇଟା ଆପଣ ସୁମୋଟୋ କରିଥାନ୍ତି?
ଆମକୁ ସେମିତି କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇ ନଥାଏ। ଆମେ ଅଫର୍ କରିଥାଉ ସଟ୍। ଆମକୁ ଲାଗେ ବିରାଟର ଗୋଟେ ସିକ୍ସ କି କ'ଣ ୱିକେଟ୍ ଗଲା ଯୋଉଟାରେ, ସେଟାରେ ଅନୁଷ୍କାର ରିଆକ୍ସନଟା ମୋର ଇମ୍ପାକ୍ଟ। ତାପରେ ସେଇଟା କ୍ରାଉଡଙ୍କର ବି ସଟ୍ ଦଉ, ଭଲ ଭଲ କ୍ରାଉଡଙ୍କର ଯଦି କିଛି ଭଲ ରିଆକ୍ସନ୍ ଥାଏ। ବଟ୍ ଅନୁଷ୍କା ସପୋଜ ହଁ ୱାଇଫ୍ ଅଛନ୍ତି କି ରୋହିତ କିଛି କଲେ, ତାଙ୍କର ୱାଇଫ୍ ସେଠି ଅଛନ୍ତି, ତ ସେଇଟା ଆମେ ଗୋଟେ ଭଲ ଟିଭି ପାଇଁ, ଟିଭି ବ୍ରଡକାଷ୍ଟିଂ ପାଇଁ ଆମେ ସେଇଟା କରିଥାଉ। ଅଦରୱାଇଜ ଆଉ କିଛି ସେମିତି ନାହିଁ।